ନମସ୍କାର, ଆପଣ ସମସ୍ତଙ୍କୁ ରିନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରୀ 56 ଭୋଗ ଭିତରୁ ଆଉ ଗୋଟିଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଗୋଟି ବାଇଗଣ ମରିଚ ପାଣି ତିଆରି କରିବା, ଯେଉଁଟାକି ବାଇଗଣ ଆଉ ଗୋଲମରିଚରେ ତିଆରି ହୋଇଥାଏ। ଆଗରୁ ମଧ୍ୟ ଏ ଚ୍ୟାନେଲରେ 56 ଭୋଗ ଭିତରୁ କିଛି ରେସିପି ଅପଲୋଡ଼ ହେଇଛି, ତାର ଲିଙ୍କ୍ ମଧ୍ୟ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି ଚାରୋଟି ପୁରା ଛୋଟ ସାଇଜ୍ର ବାଇଗଣ, ଯେଉଁଟାକି ବିଶେଷ କରି ଏ ରେସିପିରେ ଏମିତି ଛୋଟ ବାଇଗଣ ହିଁ ୟୁଜ୍ ହେଇଥାଏ। ଆଉ ଏମିତି ହାତକୁ ଚାପିଲା ମାନେ ପୁରା ସଫ୍ଟ ଲାଗୁଥିବ, ପୁରା ହାଲକା ବାଇଗଣ, ତାମାନେ ଜାଣିବେ ଯେ ଏଇଟା ପୁରା ଫ୍ରେଶ୍, ଭିତରୁ ମଞ୍ଜିଆ ନାହିଁ, କଷି ବାଇଗଣ ଅଛି, ଏମିତିଆ ହିଁ ନେବେ ରେସିପି ପାଇଁ। ତା ସହିତ ଏମିତି ବଡ଼ ଷ୍ଟିଲ୍ ଚାମଚରେ ମାପିକି ଅନ୍ୟ ସବୁ ସାମଗ୍ରୀ ନେଇଯାଇଛି। ତ ଫୁଲ୍ ଗୋଟେ ବୋଲ୍ କିମ୍ବା 6ରୁ 7 ବଡ଼ ଚାମଚ ନଡ଼ିଆର କୋରା, ଗୋଟେ ବଡ଼ ଚାମଚ କଳା ଗୋଲମରିଚର ମଞ୍ଜି, 2 ଇଞ୍ଚ ଅଦା, ଗୋଟେ ବଡ଼ ଚାମଚ ପାନମଧୁରୀ, ହାଫ୍ ବଡ଼ ଚାମଚ ଜିରା, ହାଲକା ମିଠା ପାଇଁ ହାଫ୍ ବଡ଼ ଚାମଚ ଗୁଡ଼, ହଳଦୀ ଗୁଣ୍ଡ, ଲୁଣ, ଖାଇବା ଘିଅ ଆଉ ତା ସହିତ ନେଇଯାଇଛି ଏମିତିଆ ହିଙ୍ଗୁ, ଯେଉଁଟାକି ପ୍ରତ୍ୟେକ ଘରେ କିମ୍ବା ଜାଗାରେ ଆରାମସେ ଏମିତି ମିଳିଯାଇଥାଏ। ହିଙ୍ଗୁ ନିଶ୍ଚିନ୍ତ ନେବେ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରସାଦରେ ଅନ୍ୟ ଏକ ପ୍ରକାରର ହିଙ୍ଗୁ ପଡ଼ିଥାଏ। ଯଦି ଆପଣ ଜାଣିଛନ୍ତି, ନିଶ୍ଚିନ୍ତ ଭାବରେ ତା'ର ନାଁ କମେଣ୍ଟ କରି ଜଣାଇବେ। ତ ପ୍ରଥମେ ଏସବୁ ଜିନିଷ ସହିତ କାଟି ରଖିଥିବା 2 ଇଞ୍ଚ ଅଦା ଆଉ ଆବଶ୍ୟକ ଅନୁସାରେ ପାଣି ଦେଇକି ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ଯେହେତୁ ପୁରୀ ଜଗନ୍ନାଥ ମନ୍ଦିରରେ ସବୁ ଜିନିଷକୁ ଏକାଠି ଦେଇକି ହିଁ ରନ୍ଧାଯାଇଥାଏ, ତେଣୁ ଏଠି ମଧ୍ୟ ମୁଁ ସେମିତିଆ ସବୁ ଜିନିଷ ସହିତ ଆବଶ୍ୟକ ଅନୁସାରେ କିମ୍ବା ଚାରୋଟି ବାଇଗଣ ଆଉ ଗ୍ରେଭିକୁ ଦେଖିକି ଲୁଣ ଦେଇଦେଉଛି ଦେଢ଼ ଛୋଟ ଚାମଚ। ଆପଣ ଏଇ ଟାଇମ୍ରେ ଅଳ୍ପ ଦେଇପାରିବେ ଆଉ ଚାହିଁଲେ ପରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ତ ପାଖାପାଖି ଅଧା କପ୍ କିମ୍ବା 5ରୁ 6 ବଡ଼ ଚାମଚ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେଲା ପରେ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ଏମିତିଆ ବହଳିଆ ହେଇକି, ଯେମିତି ବେସରର ପେଷ୍ଟ ଆମେ ବନେଇଥାନ୍ତି ସେମିତିଆ ହେଇଛି, ଆଉ ଟିକେ ଖଦଡ଼ା ଅଛି ଆଉ ବଢ଼ିଆ ପୁରା ଏଠି ପାନ ମଧୁରୀର ବାସ୍ନା ବି ଆସୁଛି। ତ ଏବେ ତ ଏଠି ହେଇଗଲା, ଆକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରି ରଖିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ ସବୁ ବାଇଗଣକୁ ଭଲ ଭାବରେ ଧୋଇ ନେଇଛି ଆଉ ଆପଣ ଦେଖିପାରୁଛନ୍ତି କେତେ ସଫ୍ଟ ଅଛି ପୁରା ଏଇ ବାଇଗଣ, ପୁରା ଫ୍ରେଶ୍। ଆଉ ଏବେ ଆକୁ ଆମେ କାଟି ନେବା ମଝିରୁ, ତା ଭିତରେ ଯେଉଁ ବନେଇକି ରଖିଥିଲେ ପାନମଧୁରୀ ଗୋଲମରିଚର ପେଷ୍ଟ ତାକୁ ଦେଇଦେବା। ତ ଦେଖନ୍ତୁ ମୁଁ ଏଠି କେମିତିଆ କାଟିକି ଦେଉଛି। ତ ତା ପାଇଁ ଡେମ୍ଫ ଥାଇକି ଆକୁ ଆମେ ଏମିତି ମଝିରୁ କାଟିକି ଚେକ୍ କରିନେବା। ଆଉ ଆପଣ ଦେଖିପାରୁଛନ୍ତି ବାଇଗଣ ପୁରା ସଫା ଭିତର ଅଛି, ବିଲକୁଲ ବି ଖରାପ ହେଇନି କି ପୋକ ବି ଲାଗିନି। ତ ଆକୁ ମୁଁ ଯେହେତୁ ଏଇଟା ପୁରା ଛୋଟ ବାଇଗଣ ଏଠି ମୁଁ ନେଉଛି, ତ ଚାରି ଭାଗ କରି କାଟି ନେଉଛି। ଆପଣ ଯଦି ବଡ଼ ବାଇଗଣ ନେଉଥିବେ ଆଉ ଦୁଇ ଭାଗ କିମ୍ବା ଛଅ ଭାଗ କରି ବି କାଟିପାରିବେ। ତାପରେ ଏଥିରେ ହାଫ୍ ଚାମଚ ଲେଖା କରିକିରି ଦେଇଦେବା ଅଳ୍ପ ଅଳ୍ପ ଆମେ ବନେଇ ରଖିଥିବା ପେଷ୍ଟ। ତ ଏମିତିଆ ଗୋଟେ ଭାଗରେ ଦେଇଦେବା, ତାପରେ ଅନ୍ୟ ଭାଗରେ ବି ଦେଇଦେବେ। ତ ଏଠି ଦେଖନ୍ତୁ ପୁରା ଗୋଟିଏ ହେଇଗଲା ଆମର। ଏମିତିଆ ଅନ୍ୟ ଗୁଡ଼ିକୁ ବି ବନେଇ ନେବା। ଏବେ ଆମର ମସଲା ପୁର ଦିଆ ଗୋଟି ବାଇଗଣ ଗୁଡ଼ିକ ତ ହେଇଗଲା, ଯିବା ମରିଚ ପାଣି କିମ୍ବା ଗ୍ରେଭି ବନେଇବା ପ୍ରୋସେସ୍କୁ। ଏଠି ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ପୁରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପାଇଁ 56 ଭୋଗକୁ ମାଟିର ପାତ୍ର କିମ୍ବା ମାଟି ହାଣ୍ଡିରେ ହିଁ ଗୋଟିଏ ଉପରେ ଗୋଟିଏ ହାଣ୍ଡି ରଖିକି ବହୁତ ସୁନ୍ଦର ଉପାୟରେ ତିଆରି କରାଯାଇଥାଏ ଆଉ ତା'ର ସ୍ୱାଦ ପୁରା ନିଆରା ରହିଥାଏ। ଯେଉଁମାନେ ଖାଇଛନ୍ତି ତ ନିଶ୍ଚିନ୍ତ ଜାଣିଥିବେ ଅବଢ଼ା ତା'ର ସ୍ୱାଦ କେମିତିଆ ହିଁ ମାଟି ଜାଗାରେ ବନେଇଲା ପରେ। ଆଉ ଏଠି କିନ୍ତୁ ଆମେ ଯେହେତୁ ଘରେ ତିଆରି କରୁଛନ୍ତି, ଏମିତିଆ ଜାଗାରେ ବନେଇ ପାରିବେ, କାରଣ ସମସ୍ତଙ୍କ ପାଖରେ ତ ସବୁବେଳେ ମାଟିର ଜାଗା ଆଭେଲେବୁଲ୍ ରହିନଥାଏ। ଯଦି ଅଛି କିନ୍ତୁ ନିଶ୍ଚିନ୍ତ ଭାବରେ ପ୍ରୋସେସ୍ରେ ବନାନ୍ତୁ, ନଥିଲେ ଘରେ ଯେଉଁ ବି ଡେକ୍ଚି, କଡ଼େଇ କିମ୍ବା ଏମିତିଆ ଜାଗା ଥିବ ସେଇଥିରେ ଆପଣ ଏ ରେସିପିକୁ ତିଆରି କରିପାରିବେ। ତ ତା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଦେଇଦେଉଛି ମସଲା ପୁର ଦିଆ ଗୋଟା ବାଇଗଣ ଗୁଡ଼ିକୁ। ଏମିତି ଆମକୁ ଡାଇରେକ୍ଟ ହିଁ ଦେବାର ଅଛି, ଯେକୌଣସି ବି ଜାଗାରେ ବନାନ୍ତୁ ନା କାହିଁକି। ତାପରେ ମସଲା ପେଷ୍ଟରେ କିଛି ପାଣି ଦେଇକି, ତ ଏଠି ମୁଁ 125 ml କପ୍ରେ ଫୁଲ୍ ଗୋଟେ କପ୍ ପାଣି ଦେଇକି ଗୋଳେଇ ନେଇଛି। ତାପରେ ପରେ ମଧ୍ୟ ଆଉ 2 କପ୍, ତ ଟୋଟାଲ୍ ଚାରୋଟି ବାଇଗଣ ପାଇଁ 3 କପ୍ ପାଣି ଦେଇଦେଇଛି, ଯେଉଁଟାକି ସଫିସିଏଣ୍ଟ ହେଇଥାଏ ବାଇଗଣ ସିଝିବା ପାଇଁ। କିନ୍ତୁ ଆପଣ ଯଦି ମାଟିର ଜାଗାରେ ବନାଉଛନ୍ତି ତେବେ ଆଉ ଅଧା କପ୍ କିମ୍ବା ଅଧା କପ୍ରୁ ଟିକେ ଅଧିକା ପାଣି ନେଇଯିବେ, କାରଣ ମାଟିର ଜାଗା ଅଧିକା ପାଣି ସୋକ୍ କରିଥାଏ। ତ ଏବେ ତ ଏଠି ସବୁ ହେଇଗଲା, ମୁଁ ଆକୁ ଏମିତିଆ ହିଁ ଗୋଳେଇ ନେଉଛି, କାରଣ ପୁରୀ ଜଗନ୍ନାଥ ମନ୍ଦିରରେ ତ ଡଙ୍କା ପାତିଆ କିଛି ୟୁଜ୍ ହେଇନଥାଏ, ତେଣୁ ଏଠି ମଧ୍ୟ ମୁଁ ୟୁଜ୍ କରୁନି। ଆପଣ ଚାହିଁଲେ କରିପାରିବେ, କିମ୍ବା ଏଇ ଜାଗାରେ ଯଦି ଲୁଣ ବି ଆପଣଙ୍କର ଲାଗିନି ତେବେ ସ୍ୱାଦ ଅନୁସାରେ ଲୁଣ ବି ଦେଇପାରିବେ। ତ ସବୁ ଜିନିଷ ତ ହେଇଗଲା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି କିମ୍ବା ସିମ୍ରେ ରଖିକି ଆକୁ କଭର୍ କରି କିଛି ସମୟ ସିଝେଇ ନେବା।
ତ ଲୋ ଫ୍ଲେମ୍ରେ ଆକୁ ଏମିତି କଭର୍ କରିକି ସିଝେଇବା ରହିଯାଇଛି ପାଖାପାଖି 25 ମିନିଟ୍। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଗ୍ରେଭିର କନସିଷ୍ଟେନ୍ସି ପତଳା କିମ୍ବା ଝୋଳିଆ ଅଛି, କିନ୍ତୁ ଆଗ ଅପେକ୍ଷା ଟିକେ ବହଳିଆ ମଧ୍ୟ ହେଇଯାଇଛି। ତ ଏଇ ଟାଇମ୍ରେ ଏଠି ଦେଇଦେବା ବାକି ସବୁ ଜିନିଷକୁ। ତ ଦେଇଦେଉଛି ଗୋଟେ ଚିମୁଟା ହିଙ୍ଗୁ, ହାଲକା ମିଠା ପାଇଁ ହାଫ୍ ଚାମଚ ଗୁଡ଼ ଆଉ 2ରୁ 3 ଚାମଚ ଖାଇବା ଘିଅ। ଘିଅର ମାତ୍ରାକୁ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବି କରିପାରିବେ କିମ୍ବା ବେଶୀ ବି। ତ ଏବେ ଏଠି ଆମେ ଆଉ କିଛି ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ହିଁ ସେମିତିଆ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି, ଆଉ ତା ସହିତ ଘରଟା ଯାକ ମୋର ପୁରା ଘିଅ ଆଉ ପାନମଧୁରୀରେ ମହକିଗଲାଣି। ବନେଇଲେ ହିଁ ଜାଣିପାରିବେ ଯେ ଟେଷ୍ଟ ସହିତ ତାର ବାସ୍ନା ମଧ୍ୟ କେତେ ବଢ଼ିଆ ଆସିଥାଏ। ତ ଏବେ ତ ଏଠି ଏଇଟା ବିଲକୁଲ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆର ବାସ୍ନା ରହିବା ପାଇଁ ଆଉ 2-3 ମିନିଟ୍ ପାଇଁ ଏମିତିଆ କଭର୍ କରିକି ରଖିଦେବି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ମାଟିର ଜାଗାରେ କିମ୍ବା ମାଟି ହାଣ୍ଡିରେ ବନାଉଛନ୍ତି, ତେବେ 15-20 ମିନିଟ୍ ପାଇଁ ୟାକୁ ସିଝାଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ସେଥିରେ ଘିଅ, ଗୁଡ଼, ବାକି ଜିନିଷ ଯେମିତି ଆମେ ଆଡ଼୍ କଲେ ଦେଇ ଦେଇକି ତାକୁ ଘୋଡ଼େଇକି 10-12 ମିନିଟ୍ ପାଇଁ ସେମିତିଆ ଛାଡ଼ିଦେବେ। କାରଣ ମାଟିର ଜାଗା ଏତେ ଗରମ ଥାଏ ଯେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ ମଧ୍ୟ ଫୁଟୁଥାଏ ଭିତର ଜିନିଷ। ତେଣୁ ଆରାମସେ ବାଇଗଣ ସିଝିଯିବ ଆଉ ସବୁ ଜିନିଷ ମିଶିଯିବ ମଧ୍ୟ। ଆଉ 2 ମିନିଟ୍। ତ ଏଠି ମୋର ଟୋଟାଲ୍ 30 ମିନିଟ୍ ହେଇଗଲା, ଆଗରୁ 25 ମିନିଟ୍ ଆଉ ପରେ 5 ମିନିଟ୍। ଆଉ ଏ ସୁନ୍ଦର ମରିଚ ପାଣି କିମ୍ବା ଗ୍ରେଭିକୁ ଆପଣ ଦେଖିପାରୁଛନ୍ତି, ଏମିତିଆ ହିଁ ଜୁକଜୁକିଆ ରହିବା ଦରକାର, ଖାଲି ମସଲା ହେଇକି। ତ ଏବେ ଏଠି ଆମର ହେଇଗଲା ବିଲକୁଲ ଆକୁ ସର୍ଭ କରିବା ପାଇଁ। ଉପରେ କିଛି ନଡ଼ିଆ କୋରା ଦେଇ ସଜାଇ ନେଲା ପରେ ଏବେ ୟାକୁ ମୁଁ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇ ନେବି, ତାଙ୍କର ଅତି ପ୍ରିୟ ଗୋଟିଏ ତୁଳସୀ ପତ୍ର ଦେଇକି। ତ ଏବେ ଏଠି ଆପଣ ଦେଖିପାରିଲେ, ସୁନ୍ଦର ଗୋଟି ବାଇଗଣ ମରିଚି ପାଣି ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା, ଯେଉଁଟାକି ଏମିତିଆ ଗରମା ଗରମ ହିଁ କାନିକା, ଖେଚୁଡ଼ି କିମ୍ବା ଘିଅ ଅନ୍ନ ସହିତ ଖାଇଲେ, ନହେଲେ ତ ଅରୁଆ ଭାତ ସହିତ ମଧ୍ୟ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କୁ ଘିଅ ଅନ୍ନର ରେସିପି ଆଗକୁ ଦରକାର, ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତେବେ ଜଗନ୍ନାଥଙ୍କୁ ତ ସନ୍ଧ୍ୟାବେଳ ପୂଜାରେ ୟାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, କାରଣ ଦିନଯାକ ଯାହା ଖାଇଥାନ୍ତି, ଏଥିରେ ଗୋଲମରିଚ ଆଉ ପାନମଧୁରୀ ପଡ଼ିଥାଏ ଆଉ ଖାଇବାକୁ ଜଲ୍ଦି ହଜମ ବି କରିଥାଏ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ। ଏ ଲକଡାଉନ୍ ଟାଇମ୍ରେ ତ ପୁରୀ ଯାଇ ହେଉନି କି ଅବଢ଼ା ବି ଖାଇ ହେଉନି, ଏମିତିଆ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ଆଉ ବିଶେଷ କରି କାହା ସହିତ ଖାଇଲେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।